Welcome back to my cute Priyanka YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି କି ଭିଡ଼ିଓଟି କେଉଁ ଉପରେ ଅଛି। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆଉ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେତେ ସାରା ଭିଡ଼ିଓ ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ଆମେ ସୁଜି ଉପମା ପାଇଁ ଆମେ ରିଫାଇନ୍ ତେଲ ଅଳ୍ପ ନେବା, ତାପରେ ଅଳ୍ପ ଜିରା ଫୁଟେଇବା। ଜିରା ଅଳ୍ପ ଦୁଇଟା, ବେଶୀ ପକାଇବେନି, ଅଳ୍ପ ଦୁଇଟା ଫୁଟେଇବେ। ତାପରେ ଜିରା ଫୁଟିଗଲା ପରେ ପୁରା ପିଆଜ ଅଳ୍ପ, ତାପରେ ପିଆଜକୁ ଅଳ୍ପ ଭାଜିବେ, ବେଶୀ ନୁହଁ, ଖାଲି ଅଳ୍ପ ଜଷ୍ଟ ଟିକେ ଲାଲ ପଡ଼ିବ। ଏଠି ଆମେ ଟିକେ ସମୟ ପିଆଜକୁ ଛାଡ଼ିଦେବା, ସେ ଟିକେ ହେଇଯାଉ, ଲାଲ ପଡ଼ିଯାଉ, ତାପରେ ମୁଁ କହୁଛି କ'ଣ କ'ଣ ପଡ଼ିବ। ଫାଇନାଲି ଏଇଠି ଦେଖିପାରୁଥିବେ, ପିଆଜ ଆମର ଲାଲ ହେଇଯାଇଛି। ତାପରେ ଆମେ ଅଳ୍ପ ହଳଦୀ ପକାଇବା। ମାନେ ଆପଣ ଯେତିକି ସୁଜି ନେଇଥିବେ ସେଇ ଅନୁସାରେ ହଳଦୀ ପକାଇବେ, ବେଶୀ ପକାଇଲେ ପୁଣି ବାସିବ ହଳଦୀ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ ଟିକେ ମିଶାଇକି ଭଲସେ ଭାଜିଦେବେ। ଭାଜି ସାରିଲା ପରେ ସୁଜି ଅଳ୍ପ ପକାଇବେ। ସୁଜି ଆପଣମାନେ ଯେଉଁ କ୍ୱାଣ୍ଟିଟିର ଖାଇବେ ସେ ଅନୁସାରେ ସୁଜି ନେବେ। ଆମେ 2 ଜଣ ଖାଇବୁ, ତ ସେଥିପାଇଁ ଅଳ୍ପ ନେଇଛି। ତାପରେ ସେଇ ହଳଦୀ ଯେଉଁ ପକାଇଥିଲେ, ସେଇଟା ଯେମିତି ପୁରା ସୁଜି ସହିତ ମିକ୍ସ କରିବେ। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଇଛି, ପୁରା କେମିତିଆ ଦେଖାହେଉଛି। ତାପରେ ଏହାପରେ ଆପଣମାନେ ଅଳ୍ପ ପାଣି ଦେବେ, ବେଶୀ ନୁହଁ, ମାନେ ସ୍ଲାଇଟ୍ର, ମାନେ ଅଳ୍ପ। ମୁଁ କେମିତି କରୁଛି ଦେଖନ୍ତୁ, ବେଶୀ ନୁହଁ, ଯେମିତି ସବୁ ସୁଜି ମାନେ ଟିକେ ଓଦାଳିଆ ଓଦାଳିଆ ଲାଗିବ ଜଷ୍ଟ, ବେଶୀ ନୁହଁ। ଅଳ୍ପ ପାଣି ଦେଇକି ତାକୁ ମାନେ ଭାଜିଦେବେ, ପୁରା ଇଏ କରିକି ଭାଜିଦେବେ। ଭାଜି ସାରିଲା ପରେ ଅଳ୍ପ ଚିନି ପକାଇବେ। ବେଶୀ ଆପଣମାନେ ଯଦି ଚିନି ନ ଖାଉଛନ୍ତି, ଚିନି ନ ପକାଇଲେ ବି ଚଳିବ। ଆଉ ଯଦି ଚିନି ଖାଉଛନ୍ତି, ସ୍ଲାଇଟ୍ ଚିନି ଦେବେ, ଏତେ ବି ଅଧିକା ନୁହଁ, ନହେଲେ ଖାଇହେବନି। ଚିନି ଦେଇକି ତାକୁ ପୁରା ମିକ୍ସ କରିଦେବେ ଚିନିଟାକୁ। ଏଇ ଦେଖନ୍ତୁ, ଏଇଠି ଆମର ଉପମା ପୁରା ରେଡ଼ି ହେଇଯାଇଛି।
ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ କିଛି ଜିନିଷ ପକାଇ ନାହିଁ, ବାସ୍ କେତେଟା 4-5ଟା ଜିନିଷରେ ମୁଁ କେତେ ସୁନ୍ଦର ଭାବେ ଉପମା ବନେଇ ଦେଇଛି। ଆପଣମାନେ ବି ଘରେ ନିହାତି ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ ନିହାତି କହିବେ କି କେମିତି ଲାଗିଲା। ଆଉ ବହୁତ ଜଲ୍ଦି ବି ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତ ଆପଣମାନେ ଯଦି ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଏବେ ତାହେଲେ ରହିଲି, ଟାଟା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।